ଆଜି ହେଉଛି ଛଟ୍ ପୂଜାର ଅନ୍ତିମ ଦିନ। 4 ଦିନ ଧରି ଯେଉଁ ଛଟ୍ ପୂଜା ଚାଲିଥାଏ, ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମୋ ସହଯୋଗୀ ଦୃଶ୍ୟ ଦେଖାଇବେ। ଦେଖନ୍ତୁ କିଭଳି ଭାବରେ ଛଟ୍ ପୂଜା ପାଇଁ ଯେଉଁ ଅର୍ଘ୍ୟ ଦିଆଯାଏ। ଆଜି ଯେହେତୁ ସୂର୍ଯ୍ୟ ଉଦୟ ହୋଇଛନ୍ତି, ସୂର୍ଯ୍ୟ ଉଦୟ ହେବାର ସମୟରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଆଯାଉଛି। ଯେଉଁ ବ୍ରତୀ ରହିଛନ୍ତି, ସେ ବ୍ରତ ଯେଉଁ କରିଛନ୍ତି, ସେ ଏବେ ଅର୍ଘ୍ୟ ଦେଉଛନ୍ତି। ତାଙ୍କ ପରିବାର ଲୋକେ ଯେତେ ବି ରହିଲେ ସମସ୍ତେ ମିଶି ସେମାନେ ଅର୍ଘ୍ୟ ଦେବାରେ ସାହାଯ୍ୟ କରୁଛନ୍ତି। ଏବେ କଥା ହେଉଛି, ରାଉରକେଲା ସହର ଏକ ମିନି ଇଣ୍ଡିଆ, ଯେଉଁଠିକି ଲକ୍ଷାଧିକ ଲୋକ ବିହାରୀ ସମ୍ପ୍ରଦାୟ ଲୋକ ରହନ୍ତି। ବିହାର, ଝାଡ଼ଖଣ୍ଡ, ତା ସହିତ ଉତ୍ତରପ୍ରଦେଶ, ଏହି ଅଞ୍ଚଳ, ଏହି ରାଜ୍ୟର ଲୋକମାନେ ବସବାସ କରନ୍ତି, ଯେଉଁମାନେ ଛଟ୍ ପୂଜାକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଯଦି ଆମେ ଏଇ ଯେଉଁ ସେକ୍ଟର 16 ଘାଟ ଯେଉଁ ରହିଛୁ, ଏ ସେକ୍ଟର 16 ଘାଟରେ ଦେଖିବା ପାଇଁ ଚାହିଁବି, ପୁରା ଖଚାଖଚ ଭିଡ଼ ରହିଛି। ଯେଉଁଠି ବି ଆପଣ ନଜର ଯିବ, ଯେଉଁଠି ବି ଆପଣ ଯିବେ, ସବୁ ସ୍ଥାନରେ ଆପଣଙ୍କୁ ସେ ପାଇବେ ଭିଡ଼ ରହିଛି ଏବଂ ତା ସହିତ ବ୍ରତ ମଧ୍ୟ କରୁଛନ୍ତି। ପ୍ରତିକ୍ରିୟା ଟିକେ ମଧ୍ୟ ନେବା। ये छठ पूजा का मानता है कि जो भी मानते हैं पूरा होता है?
हाँ, पूरा होता है।
कितने सालों से आप कर रहे हैं पूजा?
मेरे को 30 साल से हो गया।
ठेकुआ भी बनता है?
हाँ, बनता है ठेकुआ भी। ठेकुआ तो मेन होता है।
आप भी पूजा कर रहे हैं, कितने सालों से कर रहे हैं? क्या मानता है कि छठी माता जो मांगते हैं पूरा होता है?
जी हाँ, छठी माता से जो मांगिए आपका मनोकामना हमेशा पूरा होता है।
बोला जाता है छठी माता से जो मांगते हैं पूरा होता है।
जी, ये बात सही है। मेहनत नहीं करेंगे तो फल मिलेगा कहाँ से?
ठीक से बोलिए, ठीक से बोलिए। 3 दिन उपवास रहना कष्ट नहीं लगता है?
लगता है, फिर भी मालूम नहीं पड़ता है कि 3 दिन कैसे बीत जा रहा है।
କିଭଳି ଭାବରେ ପୁରା ଛଟ୍ ପୂଜାରେ, ପୁରା ଛଟ୍ ପୂଜା ପାଇଁ ସବୁଠି ମସଗୁଲ ଅଛି ପରିବେଶ। ଆମେ ଟିକେ ଆଉ କିଛି ପ୍ରତିକ୍ରିୟା ନେବା ଯେ ଛଟ୍ ପୂଜା ଯେତେ ବିହାରର ସମ୍ପ୍ରଦାୟ ଲୋକ ସମସ୍ତେ କରନ୍ତି, ବିଶ୍ୱାସ କ'ଣ ରହିଛି?
ବିଶ୍ୱାସ ବହୁତ ବଡ଼ ଆସ୍ଥା ୟା ଉପରେ ଅଛି। ଛଟ୍ ମାରେ ପୂଜା ଯେଉଁଟା ହେଉଛି, ମାନେ ଗୋଟେ ଯେଉଁଟାକି ବହୁତ ମାନେ ପାବନ ପର୍ବ ଏଇଟା। ଆଉ ୟାର ମାନ୍ୟତା ବହୁତ ଗୋଟେ ଅଲଗା ପ୍ରକାର ଅଛି, ଯେଉଁଟାକି ଲୋକ ୟାକୁ ବହୁତ ଶ୍ରଦ୍ଧାରେ ମାନେ ୟାକୁ ପୂଜା କରନ୍ତି। ଯେଉଁଟାକି ଯାହାର କିଛି ଯଦି ମାନେ ଯେମିତି ମାନସିକ ଥାଏ, ସେଇ ମାନସିକଟାକୁ ଏମାନେ ଯେମିତି ମାନେ ରଖନ୍ତି କି ମୁଁ ଛଟ୍ ମା ଯଦି ଆମର ଏଇ ମାନେ କିଛି ଏଇ ଜିନିଷଟା ମୋର ଇଏ ହେଇଗଲା ପରେ ମୁଁ ଆର ବର୍ଷ ମୁଁ ଆପଣଙ୍କୁ ଯେମିତି ଭଲରେ ମୁଁ ଆପଣଙ୍କର ପୁରା ମାନେ ଗାଜା ବାଜା ସାଙ୍ଗରେ ମାନେ ଇଏ କରିକିରି ପୂଜା ଆପଣଙ୍କର କରିବି ବୋଲିକିରି ଲୋକଙ୍କର ଏଇଟା ବହୁତ ବଡ଼ ପର୍ବ ଯେଉଁଟାକି ଆମର ହୁଏ ଏଇଟା। ଆଉ ୟାର ମାନେ ଏମିତି ଅଛି କି ଏଇ ପର୍ବରେ ଯଦି କୌଣସି ଯଦି ଭୁଲ ଭାଲ ବି ହୁଏ, ମାନେ ୟାର ସାଙ୍ଗେ ସାଙ୍ଗ ୟାର ଆପଣଙ୍କର ମାନେ ଯେଉଁ ଜିନିଷଟା ଆପଣଙ୍କୁ ଦେଖା ହେଇଯିବ କି ମୁଁ କିଛି ମୋର ଦ୍ୱାରା ଭୁଲ ହେଇଗଲା।
ପନିଶମେଣ୍ଟ ମଧ୍ୟ ମିଳେ।
ହଁ, ପନିଶମେଣ୍ଟ ମିଳିଯିବ। ଆପଣ ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ କି ଏଇ ପର୍ବରେ ମୋର କିଛି ଗୋଟେ ଭୁଲ ହେଇଗଲା। ସେଥିପାଇଁ ଏଇଟା ବହୁତ ମାନେ ନିୟମ ଆଉ ବହୁତ ମାନେ ଇଏରେ କରିବାକୁ ପଡ଼େ।
ଏବଂ ଯେଉଁ ବିଶ୍ୱାସ ରହିଛି ଯେ ଛଟ୍ ପୂଜା କଲେ ଆମର ଯେଉଁ ମନସ୍କାମନା ଥାଏ, ଯେଉଁ ବ୍ରତ କରନ୍ତି ବା ପରିବାର, ଯେ ପରିବାରରେ ବି ଯେଉଁମାନେ ବ୍ରତ କରନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।